ଭାରତୀୟଙ୍କ ଆମେରିକା ସ୍ୱପ୍ନକୁ ଟ୍ରମ୍ପ ପ୍ରହାର। କଠୋର ହେଲା H-1B visa ହାସଲ। ଇମିଗ୍ରେସନ ଉପରେ ଆମେରିକା ରାଷ୍ଟ୍ରପତିଙ୍କ କଠୋର ନିଷ୍ପତ୍ତି। ଏଣିକି H-1B visa ପାଇଁ ବାର୍ଷିକ ଦେବାକୁ ପଡ଼ିବ ପ୍ରାୟ 90 ଲକ୍ଷ ଟଙ୍କା। ପ୍ରଭାବିତ ହେବେ 3 ଲକ୍ଷ ଭାରତୀୟ। ମାନବୀୟ ସଙ୍କଟ ସୃଷ୍ଟି କରିବ ଆଶଙ୍କା କଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ହଂକଂ ଆଡ଼କୁ ମାଡ଼ି ଆସୁଛି ସୁପର ଟାଇଫୁନ୍ ରାଗାସା। ସପ୍ତାହ ଆରମ୍ଭରେ ଲୁଜନ୍ ଷ୍ଟ୍ରେଟ୍ରେ ପ୍ରବେଶ ପରେ ଉତ୍ତର ଲୁଜନ୍ ଓ ଦକ୍ଷିଣ ତାଇୱାନରେ ରଚିବ ତାଣ୍ଡବ। ସମୁଦ୍ରରେ ଉଠିପାରେ 10 ମିଟର ଉଚ୍ଚ ଜୁଆର। ପବନର ବେଗ ରହିପାରେ ଘଣ୍ଟା ପ୍ରତି 250 କିଲୋମିଟର। ନାଟୋର ଜରୁରୀ ବୈଠକ ଡାକିଲା ଏଷ୍ଟୋନିଆ। ମାସକ ମଧ୍ୟରେ ଦ୍ୱିତୀୟ ଏମର୍ଜେନ୍ସି ମିଟିଂ। ରୁଷର 3 ମିଗ୍-31 ଯୁଦ୍ଧ ବିମାନର ଏଷ୍ଟୋନିଆ ବାୟୁସୀମା ଉଲ୍ଲଂଘନ। ଶତ୍ରୁ ରାଷ୍ଟ୍ରକୁ ଜବାବ ଦେବାକୁ ନାଟୋ ମଜବୁତ ହେବା ଜରୁରୀ କହିଲେ ପ୍ରଧାନମନ୍ତ୍ରୀ କ୍ରିଷ୍ଟନ ମିଚେଲ। ବାୟୁସୀମାରେ ପ୍ରବେଶକୁ ରୁଷର ଖଣ୍ଡନ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। 1 ଟଙ୍କା କମିଲା ରେଲ ନୀର ପାଣି ବୋତଲର ମୂଲ୍ୟ। ଭାରତୀୟ ରେଳ ପକ୍ଷରୁ ବଡ଼ ନିଷ୍ପତ୍ତି। ଏଣିକି ଲିଟର ପାଣି ବୋତଲର ଦାମ 15 ଟଙ୍କା ବଦଳରେ 14 ଟଙ୍କା ଦେବାକୁ ହେବ। ସେପ୍ଟେମ୍ବର 22ରୁ ଲାଗୁ ହେବ ନୂଆ ଦର। ପୁଣି ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ ସୁପର ଫୋରରେ ପାକିସ୍ତାନ ଉପରେ ଆଉଥରେ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଟିମ୍ ଇଣ୍ଡିଆର ରଣନୀତି। ମହାମୁକାବିଲାରେ ସୂର୍ଯ୍ୟ ବାହିନୀରେ ଦୁଇ ପରିବର୍ତ୍ତନ ସମ୍ଭାବନା। ସେପଟେ କାଲିର ମ୍ୟାଚ୍ରେ ପୁଣି ରେଫରି ରହିବେ ଆଣ୍ଡି ପାଇକ୍ରଫ୍ଟ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହାତ ମିଳାଇବା ନେଇ ବଢୁଛି ସସ୍ପେନ୍ସ। ଭେଟରାନ ମଲୟାଲମ ସୁପରଷ୍ଟାର ମୋହନଲାଲଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର। ଜୀବନବ୍ୟାପୀ ଅବଦାନ ପାଇଁ 2023 ମସିହାର ଦାଦା ସାହେବ ଫାଲକେ ସମ୍ମାନ ଲାଭ କରିବେ। ସେପ୍ଟେମ୍ବର 23ରେ 71ତମ ଜାତୀୟ ପୁରସ୍କାର ପ୍ରଦାନ ସମାରୋହରେ ଦିଆଯିବ ଆୱାର୍ଡ। ଏକ୍ସରେ ଘୋଷଣା କଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ।